ଢେଙ୍କାନାଳ ସହର ଜାଉଁଳି ପୋଖରୀ ମଠଠାରେ ଢେଙ୍କାନାଳ ଜିଲ୍ଲା ଠିକାଦାର ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୟ ବଞ୍ଜଙ୍କ ସଭାପତିତ୍ୱରେ ଜି ପରମେଶ ରାଓ, ଶିଶିର ପଣ୍ଡା, ଜମ୍ବେଶ୍ୱର ବର୍ମା, ସୁଧାଂଶୁ ଧଳ, ଭରତ କୁମାର ଦାସ, ମନୋରଞ୍ଜନ ପଟ୍ଟନାୟକ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାର ଶତାଧିକ ଠିକାଦାରମାନେ ଉପସ୍ଥିତ ରହି ଠିକାଦାର କାମରେ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି ତା ଉପରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଠିକାଦାରମାନେ ସରକାରଙ୍କୁ ଟେଣ୍ଡର ଦେଇଥିଲେ, କିଛି ଟେଣ୍ଡର ରିଜେକ୍ଟ କରିଦିଆଯାଇଛି। ତାର ସୁବିଚାର ନ କରିବା ଯାଏ ଠିକାଦାର ସଂଘ ଆଜିଠାରୁ ଆଉ ଟେଣ୍ଡର ନ ପକାଇବା ପାଇଁ ନିଷ୍ପତ୍ତି କରିଥିବା ପ୍ରକାଶ କରିଛନ୍ତି।
ଅଲ୍ ଓଡ଼ିଶା ଯାକ ସବୁ ସିଡ୍ୟୁଲ୍ ରେଟ୍ରେ କାମ କରିବା ଏବଂ ଉନ୍ନତ ମାନର କାମ କରିବା ବୋଲି ଗୋଟେ ଆମର ଫେବୃଆରୀ ମାସରୁ ସରକାରଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା ଯେ ଯେହେତୁ ସବୁ ଲେସ୍ ରେଟ୍ରେ କାମ ହେଉଛି, ଅଧିକାଂଶ କାମ କ୍ୱାଲିଟି ଖରାପ ହେଉଛି, ମାନ ଠିକ୍ ରହୁନି। ତେଣୁ ସମସ୍ତେ ଆମର ଅଲ୍ ଓଡ଼ିଶା ଯାକର ସବୁ ପାଖାପାଖି 70,000 କଣ୍ଟ୍ରାକ୍ଟର ସବୁ ଏକାଠି ହେଇ ତ ଫାଇନାଲ୍ ହେଇଥିଲା ଯେ ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍, ସରକାରଙ୍କର ଯେଉଁଟା ସିଡ୍ୟୁଲ୍ ଅଫ୍ ରେଟ୍ ଅଛି ଗାଇଡ଼ଲାଇନ୍, ସେଇ ରେଟ୍ରେ ସବୁ କାମ କରିବେ, ଭଲ କାମ କରିବେ। ଏଇଆ ଥିଲା ଆମର ଆହ୍ୱାନ କାର ଆମର ଫେଡେରେସନର। ସେ ଅନୁସାରେ ଆଜି ପର୍ଯ୍ୟନ୍ତ 4 ମାସ ହେଲା ଟେଣ୍ଡର ଦିଆ ଚାଲିଛି ଏବଂ ଢେଙ୍କାନାଳରେ ପାଖାପାଖି 90ଟା 100ଟା ଭଳିଆ ଟେଣ୍ଡର ବି ସିଡ୍ୟୁଲ୍ ରେଟ୍ରେ ଆମର ପାଇଲେ ସାରିଲେଣି ସବୁ କଣ୍ଟ୍ରାକ୍ଟର। ସମସ୍ତେ କାମ ବି ଆରମ୍ଭ କଲେଣି ଏବଂ ତାଙ୍କ କାମ ମାନଙ୍କରେ ଆମର ଜିଲ୍ଲା ସଂଘ ବି ଆମେ ବୁଲିକିରି ସ୍କ୍ରୁଟିନି କରୁଛୁ, କ୍ୱାଲିଟି ଠିକ୍ ଅଛି। ଏବେ ତ ବର୍ଷା ଯୋଗୁଁ ପ୍ରାୟତଃ ସବୁ କାମ ବନ୍ଦ ଅଛି। କିନ୍ତୁ ସଡନ୍ ଏବେ ଗୋଟେ ଅର୍ଡ଼ର ବାହାରିଛି 5/8/26ରେ। ସେଟା ଆମର ସ୍ପେଶାଲ ସେକ୍ରେଟାରୀ କମ୍ ଏଫ୍ ସେ ଅର୍ଡ଼ରଟା ବାହାର କଲେ ଯେ ଯେହେତୁ ବର୍ତ୍ତମାନ ସିଡ୍ୟୁଲ୍ ରେଟ୍ରେ କାମ ଚାଲିଛି, ଯେଉଁ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପଡ଼ୁଛି, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଫିକ୍ସିଂ ହେଉଛି ବୋଲି ସେ ଦେଖେଇଲେ ଯେ ଏଇଟା ସବୁ କ୍ୟାନସେଲ୍ କର। ସେ ଭିତରେ କ'ଣ ହେଇଛି ନା ଆମର ଓଡ଼ିଶା ଯାକର ଟେଣ୍ଡର ବହୁତ ସବୁ ଟେଣ୍ଡର ପଡ଼ିଛି ଜିରୋରେ। ଗୋଟେ ଗୋଟେ ଟେଣ୍ଡରରେ 50 ଜଣ, 60 ଜଣ ବି ବିଡ଼ିଂ କରିଛନ୍ତି। ଗୋଟେ ଗୋଟେ ପେପର କଷ୍ଟ ହେଉଛି 10,000 ଟଙ୍କା ଲେଖା। ଆମ ଜିଲ୍ଲାର ବି ପାଖାପାଖି 20ଟା ଭଳିଆ ଟେଣ୍ଡର, 20 30ଟା ବୋଧେ ଟେଣ୍ଡର ହବ। ସବୁ ଗୁଡ଼ାକ ଏମିତି 30, 40, 50 ଲେଖା ଟେଣ୍ଡର ସବୁ ପଡ଼ିଛି। ତେଣୁ ଲକ୍ଷାଧିକ ଟଙ୍କା, ମାନେ ଆମେ ତ ହିସାବ କରୁଥିଲୁ ବୋଧେ 40-50 ଲକ୍ଷ ଟଙ୍କା ଖାଲି ପେପର କଷ୍ଟ ଯାଇଥିବ। ସରକାର ଯଦି ଅବିକା ସବୁତକ ଟେଣ୍ଡର କ୍ୟାନସେଲ କରିବେ, ତାହେଲେ ଆମର ଏଇ ସବୁ ନିରୀହ କଣ୍ଟ୍ରାକ୍ଟର, ଯେଉଁମାନେ କି ବହୁତ ଗରିବ ପିଲା ବି ଅଛନ୍ତି ଆ ଭିତରେ, ଠିକାଦାରୀ କରିକି ନିଜ ପରିବାର ପୋଷଣ କରୁଛନ୍ତି, ସେମାନଙ୍କର ବହୁତ ଆର୍ଥିକ ଇଏରେ ପଡ଼ିବେ, ସେମାନେ ଅସୁବିଧାରେ ପଡ଼ିବେ। ତେଣୁ ଆମକୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେ ଗୋଟେ ଗାଇଡ଼ଲାଇନ୍ କରନ୍ତୁ ଯେ ଗୋଟେ ତାରିଖ ଫିକ୍ସ କରନ୍ତୁ। ସେ ତାରିଖ ପରେ ସବୁ ଜର ଯେଉଁମାନେ ଆମକୁ ଯୋଉଟା କହୁଛନ୍ତି ସବୁ ଜିରୋରେ ସମସ୍ତେ ପକଉଛନ୍ତି, ଏଇଟା ଫିକ୍ସିଂ ହେଉଛି। ଫିକ୍ସିଂର କିଛି ଚାନ୍ସ ନାହିଁ, କାହିଁକିନା ଆମେ ପକେଇଲୁ ଢେଙ୍କାନାଳରୁ, କିଏ ପକେଇଲା କାମାକ୍ଷାନଗରରୁ, କିଏ ପକେଇଲା କଟକରୁ, ତ ଅଲ୍ ଓଡ଼ିଶା ଯାକ ପକଉଛନ୍ତି। ସେ କିଏ କାହା ସାଙ୍ଗେ କଥା ହଉଛି? ଯିଏ ଯାହାର ତ ସବୁ ଘରେ ବସିକି ଟେଣ୍ଡର।
ଗୋଟେ ସାଧାରଣ ବୈଠକ ଡାକିଥିଲୁ। ଏ ବୈଠକର ଅର୍ଥ ଥିଲା ଯେ ବିଗତ ଦିନରେ ଆମ ଭାଇମାନେ 14.99 tender less ଦେଇକରି କାମ ନେଉଥିଲେ, ଯେଉଁଠିକି କାମର ମାନ ଅତ୍ୟନ୍ତ ଖରାପ ହେଉଥିଲା ବୋଲି ଆମେ ନିଜେ ବି ଉପଲବ୍ଧି କରିଛୁ। ତାର କାରଣ ହେଲା, ଯେତେବେଳେ 14.99 କାମ ନିଆହେଉଥିଲା, ସେତେବେଳେ କଣ୍ଟ୍ରାକ୍ଟର ତ ଲାଭ କରିବା ବହୁତ ଦୂରର କଥା, ବହୁତ ଲସ୍ କରୁଥିଲା, କାମର ବି ମାନ ଖରାପ ହେଉଥିଲା। କିନ୍ତୁ ଏବେ 2 ମାସ ତଳେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ଗୋଟେ କାମ କରିବା। ସରକାରଙ୍କ କାମ ମାନେ ଆମ କାମ, ଆମରି ପଇସାରେ ସରକାର। ତେଣୁ ଆମେ କାମର ମାନକୁ ବଢ଼େଇବା। ଆଉ ଏଇ ମାନ ସରକାର ଯେତିକି ଜଗିବେ ନ ରଖିବେ, କିନ୍ତୁ ଆସୋସିଏସନର କର୍ତ୍ତବ୍ୟ ହେଲା ପ୍ରତ୍ୟେକ କାମର ମାନକୁ ଦେଖିବ ଆସୋସିଏସନ। ପ୍ରତ୍ୟେକ ଆସୋସିଏସନ ମାନେ ପ୍ରତି ଜିଲ୍ଲାରେ ଯେଉଁ ଆସୋସିଏସନ ଅଛି, ସେମାନେ କାମର ମାନକୁ ତଦାରଖ କରିବେ। ଯେଉଁ କଣ୍ଟ୍ରାକ୍ଟର କାମ ଖରାପ କରିବ, ତାକୁ ପନିଶମେଣ୍ଟ ହେବ। ଏଭଳି ଆମେ ନିଷ୍ପତ୍ତି ନେଇଛୁ। ଆଜି ଆମର ଯେଉଁ ସାଧାରଣ ବୈଠକ ଥିଲା, ସେଇ ସାଧାରଣ ବୈଠକରେ ନିଷ୍ପତ୍ତି ହେଲା, ଭାଇମାନେ ନିଷ୍ପତ୍ତି କଲେ ଯେ ସରକାର ଯେଉଁ ଆମ ବିରୁଦ୍ଧରେ ଯେଉଁ କାମ କରିଛନ୍ତି, ଆମେ ଯେଉଁ ଟେଣ୍ଡର ଦେଇଥିଲୁ, ଗୁଡ଼ିଏ ଟେଣ୍ଡର ଆମର କ୍ୟାନସେଲ୍ କରିଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ସରକାର ୟାର ପୁନର୍ବିଚାର ନ କଲା ପର୍ଯ୍ୟନ୍ତ ଆମେମାନେ ଆଉ ଟେଣ୍ଡର ପକେଇବୁ ନାହିଁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।